ଆଉ ତମ ଲଭ୍ କଥା କୁହ, କ'ଣ କେମିତି ଲଭ୍ ଫଭ୍?
ମୁଁ କ'ଣ ହତାଶ ଜୀବନ ଭାଇ, 9ଟାରୁ 6ଟା କ୍ଲାସ୍ କରି କରି।
ମତେ ଶୁଭିଲା ଫାଟି ଯାଉଛି ବୋଲି।
ନାଇଁ ନାଇଁ ନାଇଁ,
ମାନେ କ'ଣ ଝିଅ ପଟୁନାହାନ୍ତି ନା ତମେ ପଟେଇବାକୁ ଚେଷ୍ଟା କରୁନ?
ପଟେଇବାକୁ ଟାଇମ୍ କାହିଁ ଭାଇ?
ନାଇଁ, ମତେ ବି ଲାଗୁଛି ଯେ ପଟିଲେ ବି ପଟିବନି।
କାହିଁ ପଟିବ? ଚାଲିଲେ ଟ୍ରାଏଲ୍ କରିବା ରାସ୍ତା ଉପରେ, କେମିତି ପଟିବେନି?
ରାସ୍ତା ଉପରେ କ'ଣ ତମେ କ'ଣ ଏମିତି ଦେଖେଇବ, ଏମିତି ଦେଖେଇବ ନା ଏମିତି ଦେଖେଇବ?
ମୁଁ ଦେଖାଇ ନେଇଯିବି ପଛପଟେ। ଏ ଭାଇ ପ୍ଲିଜ, ମୁଁ ନୁହେଁ, ମୋର ଅଛି।
ଆଉ ରାସ୍ତା ଉପରେ ଆଉ କ'ଣ? ଆରେ ରାସ୍ତା ଉପରେ ଆଉ କେମିତି ଦେଖାନ୍ତି? ରାସ୍ତା ଉପରେ କ'ଣ
ନା, ମୁଁ ନେଇଯିବି, ତମକୁ ଟାଣିକି ନେଇଯିବି, ମୁହଁଟା ଦେଖେଇଦେବି।
ତମ କଲେଜ? ଆରେ ତମ କଲେଜରେ ତ ଭଲ ଭଲ ଅଛନ୍ତି, ମୁଁ କହିଲି ସେଇଥିରୁ ତ କିଛି ତ ପଟିବା କଥା ନା। ପଟିଛନ୍ତି ସେମିତି କିଛି?
ପଟି ନାହାନ୍ତି, ପଟେଇବା, ପାଠ ସାଠ ପଢୁଛି, ପାଠ ସାଠ ସରୁ।
ପାଠ ସାଠ କ'ଣ ଥାର୍ଡ ଇୟର ସରି ସାରିଲାଣି, ଆଉ କ'ଣ ପଟେଇବା? କ'ଣ ପଟେଇବା?
ଥାର୍ଡ, ଛୋଟ ପିଲା ଅଛି।
ଛୋଟ
ପିଲା ଅଛି ଏବେ, କଣ ଶୁଭିଲା?
ମତେ ଅଲଗା ଶୁଭିଲା।
ଓହୋ, ନାଇଁ ନାଇଁ।
ପିଲାଟା ଶୁଭାଉନି ନା ଭଲରେ, ତମେ ଭଲରେ କହୁନ ପିଲା ପିଲା ଅଛ ବୋଲି।
ଆଉ ମୁଁ ତ ଛୋଟବେଳ ବିଷୟରେ କିଛି ଜାଣିନି, କ'ଣ କହୁନୁ ଷ୍ଟୋରି ଫୋରି, କ'ଣ ଇନସିଡେଣ୍ଟ ହେରିକା ହେଇଥିଲା?
ଛୋଟବେଳେ ବହୁତ ଇନସିଡେନ୍ସ ହେଇଥିଲା, କୋଉ ବିଷୟରେ କହିବେ?
ଶୁଣିଛି ବହୁତ କେସ୍ କରିଦେଇଛୁ ଛୋଟବେଳେ, ମାଡ଼ ମାଡ଼ ଗୁଡ଼ାଏ ଖାଉ।
ମାଡ଼ ଖାଏନି, ବାଡ଼େଇ ଦେଇଛି, କାଫି ବାଡ଼େଇଛି।
ନାଇଁ, ମାଡ଼ ଖାଇଛୁ ମୁଁ ଶୁଣିଛି।
ମାଡ଼ ଖାଏ ବାପାଙ୍କଠୁ, ମାନେ ଟିଚରଙ୍କଠୁ ଖାଏ। ଏମିତି ବେକ ଧରିକି ଏମିତି ଫୋପାଡ଼ି ଦିଅନ୍ତି ତଳକୁ ଆଣିକି।
ହୁଁ, ହଁ ହଁ, ହୁଁ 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 ବେକରେ ଯୋଉ ଟେକିଲେ ଲମ୍ବା ହେଇଗଲୁ।
ଲମ୍ବା ବେକ ଥିଲା ନା, ସେଥିପାଇଁ ଦେଖୁନ ବେଶୀ ଲମ୍ବା ହେଇଯାଇଛି। ସେଇ ସବୁ ଏକ୍ସରସାଇଜ ପାଇଁ
ମତେ କାହିଁ ଟେକି ନାହାନ୍ତି।
ଲମ୍ବା ହେଇଯାଆନ୍ତି, ସେଇଥିପାଇଁ ତ ଲମ୍ବା ହେଇନ।
ନାଇଁ ତ।
ଟିକେ ଟେକିବାକୁ ଚେଷ୍ଟା କର, କାହାକୁ ଗୋଟେ କୁହ ଟେକା ଟେକି କରିବେ ତ କିଛି ତ ବାହାରିବ ନା।
ତମେ ଟେକି ଦିଅ, ମୁଁ ଲମ୍ବା ହେବି ଆଉ।
ତମେ ଅଲଗା ଜିନିଷ ଟେକୁଛ, ସେଇଥିପାଇଁ ଲମ୍ବା ହେଇଯାଉଛି। ବେକ ଟେକ, ତମେ ଲମ୍ବା ହେଇଯିବ। ବୁଝିପାରୁଛ ତ ମୁଁ କ'ଣ କହୁଛି?
ଛାଡ଼। ହଁ ହଁ, ବୁଝୁଛି, ଆଉ ବୁଝିବା ଦରକାର ନାହିଁ।
ହଁ, ଆଉ କ'ଣ କୁହ?
ଆଉ କ'ଣ ଭଲ ତାନା ମାରୁଛ କ୍ୟାମେରା ଆଗରେ?
ଆରେ କ୍ୟାମେରା କ'ଣ ତାନା ମାରୁଛି? ଆରେ ସତ କଥା କହୁଛି।
ଚାଲ, ସରୁ ସରୁ କଥା ବୁଝୁଛି।
ସତ ସବୁବେଳେ ଝିଅଙ୍କ ଭଳିଆ କହିଲ ଚାଲ ଘରକୁ।
ଘରକୁ କହିଲେ, ମୁଁ କହିଲି ସରୁ କ୍ୟାମେରା ଆଗରେ, କ୍ୟାମେରା
ଆଚ୍ଛା, ଆଉ ପଛରେ କ'ଣ କରିବ ତମେ?
ଛାଡ଼, କିଛି କହିପାରିବିନି।
ପଛରେ ସବୁ ଅଲଗା କାମ କରନ୍ତି ନା ଏ ସବୁ।
ହୁଁ।
ଆଉ
ଆଚ୍ଛା, ତୁ ତ ମୋର ଭଲ ସାଙ୍ଗଟେ ଥିଲୁ 3-4 ବର୍ଷ ହେଲା, ମଝିରେ ବ୍ରେକ୍ କାହିଁ ନେଇଗଲୁ 6-7 ମାସ ଖଣ୍ଡେ? ଫୋନ୍ ଫାନ୍ ଉଠେଇଲୁନି ବୋଲି।
6-7 ମାସ ନୁହେଁ।
6-7 ମାସ ତାପରେ ଇନଷ୍ଟାରେ ମେସେଜ କଲା ପରେ ନମ୍ବର ଦେଲୁ ବିଜି।
ଆରେ ମୁଁ, ତମେ ଜାଣିଛ ବୋଧେ, ମୁଁ ଅଲଗା କାମରେ ଯାଇଥିଲି, କମ୍ପିଟିସନ୍ ଭିତରେ ପୁରା ବିଜି ରହିଯାଇଥିଲି।
କୋଉ କାମ?
ବିଜି ମାନେ ନା ନା, ହଁ, କୁମ୍ଫୁ ଯୋଉ ମାନେ କୁମ୍ଫୁ କମ୍ପିଟିସନରେ କାଲକାଟା ପଳେଇଲି ତ ସେ ମାନେ ତା ଭିତରେ ପ୍ରାକ୍ଟିସ୍ ବହୁତ ହେଇଗଲା ନା।
ଆଚ୍ଛା, କୁମ୍ଫୁ। କୁମ୍ଫୁ କମ୍ପିଟିସନରେ ପଳେଇଥିଲୁ। ହୁଁ ହୁଁ।
ଏପଟେ ଆସିବି ସକାଳୁ ଜିମ୍ ଯିବି, ଜିମ୍ ସାରିଲା ପରେ କୁମ୍ଫୁ କ୍ଲାସ୍, କୁମ୍ଫୁ କ୍ଲାସ୍ରୁ ଆସିଲା ପରେ ପୁଣି ସୁଟିଂ, ସୁଟିଂରୁ ପୁଣି ଥରେ ଆସିଲା ପରେ ରାତି 12ଟା 1 2ଟା, ସେ କେତେବେଳେ କ'ଣ ହେବ, ତାପରେ ପୁଣି ଥରେ ଶୋଇକି ପୁଣି ସେଇ ଡେଲି ଲାଇଫ୍।
ଆଚ୍ଛା, ମୁଁ ଶୁଣିଥିଲି ତୁ ସୁଟିଂରୁ ଆସୁଥିଲୁ ବାଟରେ ତତେ କ'ଣ ଗୋଟେ ସ୍ତ୍ରୀ ଲୋକଟେ ଅଟକେଇକି କହିଲା ମୋତେ ବାହା ହବ, ଇଏ ହୁଅ, କ'ଣ କଥା କ'ଣ? ବାହା ହେଇଯାଇଛି କୁଆଡ଼େ ମୁଁ ଶୁଣିଲି। ସି ସି, ମୋ ଆଗରେ କହନି।
ସିଏ ଆରେ
6-7 ମାସ ମୋ ପାଇଁ ମୋ ସେଠୁ ସେଇଥିପାଇଁ ଦୂରେଇ ଗଲୁ। ମୁଁ ଶୁଣିଲି କ'ଣ ନା ଜଗଜିତ ପାଲ ବାହା ହେଇଗଲା। କଥା କ'ଣ? ବାହା ହେଇଗଲା, ଗୋଟେ ପୁଅଟା ବି ହେଇଗଲା। 6 ମାସରେ ପୁଅ, 6 ମାସରେ ପୁଅ
ଆରେ ନା, ମୁଁ କ'ଣ ଏତେ ଏତେ ଫାଷ୍ଟ ନା କ'ଣ ନା ସେମିତି କିଛି ଇଞ୍ଜେକ୍ସନ୍ ବାହାରିଛି, ମୁଁ ତ କାହିଁ ଜାଣିନି। 6 ମାସରେ
ନେଇଥିବ କାଳେ। ତମେ ଷ୍ଟାର ଲୋକ ନା, ତମେ ଭିତିରିଆ କାମ ସାରି ଦେଇଥିବ।
କୋଉ ଷ୍ଟାର ଲେଖା ହେଇଛି ଷ୍ଟାର ମାନେ ଭିତରିଆ କାମ ସାରନ୍ତି? ସେହି ସବୁ ଷ୍ଟାରଙ୍କର ଗୋଟିଏ, ସବୁ ସେଇ ଭିତରିଆ ବାହାରିଆ, ସବୁ ସେଇ ଗୋଟେରେ ହୁଏ।
ନାଇଁ, ସେଇଟା କେହି ଜାଣିନଥାନ୍ତି। ହଉ ଛାଡ଼େ, କ'ଣ ସ୍ତ୍ରୀ ପିଲା ଛୁଆ ହେଇଗଲା ମୁଁ ଶୁଣିଥିଲି, କହ।
ସ୍ତ୍ରୀ ହେଇନି ବା, ସ୍ତ୍ରୀ ସେଇ ସିରିଏଲରେ ହିଁ ହେଇଛି, ଦୁଇଟା ଯୋଉ ସ୍ତ୍ରୀ ଅଛନ୍ତି, ଆଉ କିଛି ପିଲା ଛୁଆ ହେଇନି।
ହୁଁ ହୁଁ।
ପିଲା ଛୁଆ ହଉନି ବୋଲି ବାପା ବାହାର କରିଦଉଛନ୍ତି ସ୍ତ୍ରୀକୁ।
ଓହୋ, ମାରି।